Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ତ କାରଣ ନୂଆ ଏଇଥିପାଇଁ କହୁଛି, କାରଣ ଏଇଟା ହେଉଛି ମୋ ନୂଆ ଚ୍ୟାନେଲ୍। 2 ମାସ ହେଲା ଓପନ୍ କରିଛି। ମୋତେ ବହୁତ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଜଲ୍ଦି ମିଳିଗଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଫାର୍ଷ୍ଟ। ଆଉ ସେକେଣ୍ଡ, ବହୁତ ଜଲ୍ଦି ମୋର ଗୁଗଲ୍ ଆଡସେନ୍ସ ପିନ୍ ଆସିବ ଏବେ, ବହୁତ ଜଲ୍ଦି ଆସିବ। ଆପଣମାନଙ୍କ ଭଲ ପାଇବା ବାସ୍ ଏମିତି ରହିଥିବା ଦରକାର। ତ ବହୁତ ଜଲ୍ଦି ମୋର ଗୁଗଲ୍ ଆଡସେନ୍ସ ପିନ୍ ଆଉ ପେମେଣ୍ଟ ବି ବହୁତ ଜଲ୍ଦି ଆସିଯିବ। Thank you everyone for your support. And ଚାଲନ୍ତୁ, ଆଜି କିଛି ଭିଡ଼ିଓ ନଥିଲା ବୋଲି ତ ମୁଁ ଭାବିଲି ଆଜି କିଛି ନା କିଛି ଆପଣଙ୍କୁ ତ ଭିଡ଼ିଓ ଦେବି, ନଦେଲେ ଭଲ ଲାଗୁନି ମୋତେ। ଏମିତି ଗୋଟେ ଗୋଟେ ଦିନ ଗେପ୍ ଦେଲା ବେଳକୁ ନା, ବ୍ଲଗ୍ ନ ଅପଲୋଡ଼ କଲାବେଳକୁ ମୋତେ ନିଜକୁ ହିଁ ଭଲ ଲାଗୁନି। ମୁଁ କାହିଁକି ଆଜି ବ୍ଲଗ୍ ଅପଲୋଡ଼ କରୁନି, କାହିଁକି ବ୍ଲଗ୍ ହେଲାନି ଆଜି, ମୋତେ ହିଁ ଭଲ ଲାଗୁନି। କ'ଣ ପାଇଁ ଆଜି ଗୋଟେ ଦିନ ଗେପ୍ ହେଲା, କ'ଣ ପାଇଁ ଆଜି ମୁଁ ଗୋଟେ ଦିନ ବ୍ଲଗ୍ ଅପଲୋଡ଼ କରିପାରିଲିନି? ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଡେଲି ଅପଲୋଡ଼ କରିବା ପସିବଲ୍ ନୁହଁ। ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନଙ୍କର ପିଲା ଛୁଆ ଅଛନ୍ତି ନା, ତ ଡେଲି ଅପଲୋଡ଼ କରିବା ପସିବଲ୍ ନୁହଁ। ଯେଉଁମାନେ ସିଙ୍ଗଲ୍, ଏମିତି କିଛି କାମ ଧନ୍ଦା ନାହିଁ, ତ ସେମାନଙ୍କର ସବୁଦିନ ଡେଲି ଅପଲୋଡ଼ କରିପାରିବେ, ତାଙ୍କ ପାଇଁ ସମ୍ଭବ ହେବ। ଆମ ପାଇଁ ସମ୍ଭବ ନୁହେଁ, ସ୍ପେଶାଲି ମୋ ପାଇଁ ସମ୍ଭବ ନୁହେଁ, କାରଣ ମୋତେ ହେଲ୍ପ ପାଇଁ କେହି ନାହାନ୍ତି, ଏକୁଟିଆ ସବୁ କିଛି ସମ୍ଭାଳିବାକୁ ପଡ଼ୁଛି। ତ ସେଥିପାଇଁ ବାବା, ହଁ, ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଛୋଟ ଗୋଟେ ଖାଲି ମୋ ଡ୍ରେସିଂ ଟେବୁଲ୍ର ହୋମ୍ ଟୁର୍ ଦେବି। ମାନେ ମୋ ଡ୍ରେସିଂ ଟେବୁଲ୍ରେ ମୁଁ କ'ଣ କ'ଣ ରଖିଛି, ମୁଁ କ'ଣ କ'ଣ ସବୁ ୟୁଜ୍ କରେ, ତ ସେଇ ଏର ମୁଁ ଆପଣଙ୍କୁ ଖାଲି ଡ୍ରେସିଂ ଟେବୁଲ୍ରେ ଆଜି ଗୋଟେ ହୋମ୍ ଟୁର୍ ଦେବି। ଚାଲନ୍ତୁ, ଆପଣମାନଙ୍କୁ ଆଉ ବହୁତ ସର୍ଟକଟ୍ରେ ଯେଉଁ ଛୋଟ ଭିଡ଼ିଓ ବନେଇବି। ଚାଲନ୍ତୁ, ଆଜି ହୋମ୍ ଟୁର୍, ମୁଁ ହୋମ୍ ଟୁର୍ ନୁହେଁ, ମୋ ଡ୍ରେସିଂ ଟେବୁଲ୍ ଟୁର୍। ଠିକ୍ ଅଛି, ଚାଲନ୍ତୁ ଦେଖି ମୋ ଡ୍ରେସିଂ ଟେବୁଲ୍। ମୋ ଡ୍ରେସିଂ ଟେବୁଲ୍ ଉପରେ ଅଛି ଦେଖ, ଇଟଲି ଛାଞ୍ଚ ଆଉ ଡବା ଫବା, କିଛି ଟିଫିନ୍ ବକ୍ସ ସବୁ ଅଛି। ହେଲା, ଡ୍ରେସିଂ ଟେବୁଲ୍ ଉପରେ ଜାଗା ନ, ବହୁତ କମ୍ ସ୍ପେସ୍ ଅଛି ମୋ ଘରେ, ସେଥିପାଇଁ ମୋତେ ତା ଡ୍ରେସିଂ ଟେବୁଲ୍ ଉପରେ ରଖିବାକୁ ପଡ଼ୁଛି। ଦେନ୍ ଟିକେ ତଳକୁ ଆସିଲେ ଏଇ ସାଇଡ଼୍ରେ ମୁଁ ରଖିଛି କ'ଣ କନି, ଛୋଟ ଛୋଟ ଡଲ୍ ମୋ ଝିଅର ଆଉ କଣ୍ଢେଇ କିଛି ରଖିଛି। ଏଠି ବି ଛୋଟ ଡଲ୍, କଣ୍ଢେଇ। ଆଉ ଏଠି ସବୁ ମେଡ଼ିସିନ ଅଛି ମୋ ପୁଅ ଝିଅଙ୍କର, ମାନେ ଯେଉଁ ଜ୍ୱର ଥଣ୍ଡା ଯାହା ହେଲେ ମେଡ଼ିସିନ। ବହୁତ ଗନ୍ଧିଆ ହେଇଗଲାଣି, ସଫା କରିବାକୁ ପଡ଼ିବ, ବହୁତ ସାରା ଧୂଳି ମାଟି ପଡ଼ି ସାରିଲାଣି। ଆଉ ଏଠି ବି ଅଛି କଣ୍ଢେଇ, ମାନେ ବାଘ ଆଉ ଇଏ ବାଘ ଆଉ କୁକୁର। ଆଉ ଏଇଠି ଅଛି ମୋ ଜୁଏଲାରୀ ବକ୍ସ, ଯାହା ମୁଁ ସବୁ ଜୁଏଲାରୀ ରଖିଛି। ଦେନ୍ ମୁଁ ଆପଣମାନଙ୍କୁ ଏବେ ଓପନ୍ କରିକି ଦେଖେଇବି ମୋର ପୁରା ଡ୍ରେସିଂ ଟେବୁଲ୍। ତ ମୁଁ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ କରି ଦେଖେଇବି, ହେଲା। ତ ଇଏ ହେଉଛି ଷ୍ଟାର୍ଟିଂରେ ମୁଁ କିଛି ରଖିଛି ଏଠି ନେଲ୍ ପେଣ୍ଟ। ଦେଖିପାରୁଥିବେ ଆପଣ, ସବୁ ପ୍ରକାର ନେଲ୍ ପେଣ୍ଟ ଅଛି, ମୁଁ ଯେତିକି ପସନ୍ଦ କରେ ଯେଉଁ ଯେଉଁ କଲର୍ରେ। ଆଉ ଏଠି ସବୁ ପ୍ରକାର ଲିପଷ୍ଟିକ୍ ଅଛି, ହେଲା, ଛୋଟ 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 ଲିପଷ୍ଟିକ୍ ଅଛି, ଲିକ୍ୱିଡ଼ ବାଲା ଲିପଷ୍ଟିକ୍। ଆଉ ଏ ବକ୍ସରେ ଅଛି କିଛି ଶଙ୍ଖା ସିନ୍ଦୁର, ଏଠିରେ ଅଛି ମୋ ଶଙ୍ଖା ସିନ୍ଦୁର। ଆଉ ଇଏ ବକ୍ସରେ ଅଛି କିଛି ଜୁଏଲାରୀ। ଆଉ ଏଠିରେ ବି କିଛି ରବର ବ୍ୟାଣ୍ଡ ସମଥିଙ୍ଗ ଅଛି, ଏଇଟା ଗୋଟେ ପାଉଡ଼ର। ଦେନ୍ ଏଥିରେ ଅଛି ମୋର ସବୁ ପେନସିଲ୍, ଜେସେ ଲାଇନର୍ ଫାଇନର୍, ମସ୍କରା ବଗେରା ଏଥିରେ ମୁଁ ରଖିଛି ସବୁ, ହେଲା। ୟା ତଳେ ବି ସେମିତି କ୍ଲିପ୍ ଫ୍ଲିପ୍ କ'ଣ ଅଛି ବୋଧେ, ମୋର ମନେ ପଡ଼ୁନି। ହଁ, କ୍ଲିପ୍ ଫ୍ଲିପ୍ ଥିବ। ଆଉ ଏଥିରେ ବି ସେମିତି କ୍ଲିପ୍, ଆଉ ଏଥିରେ କିଛି ଚୁଡ଼ି। ଆଉ ଇଏ ହେଉଛି ଦୁଇଟା ପାଉଡ଼ର ଡବା, ଗୋଟେ ହେଉଛି ପୁଅର, ଗୋଟେ ହେଉଛି ଝିଅର ପାଉଡ଼ର ଡବା, ହେଲା। ଆଉ ଟିକେ ତଳକୁ ଆସିଲେ ଏଠି ସବୁ ମିଳିବ ଆପଣମାନଙ୍କୁ ଅଏଲ୍ ଆଣ୍ଡ କ୍ରିମ୍, ଆଉ ହେଉଛି କ'ଣ କହନି ସନସ୍କ୍ରିନ୍ ଆଉ ମୋର ସବୁ ଛୁଆଙ୍କର କ୍ରିମ୍ ପାଉଡ଼ର, ହିମାଳୟ ଛୁଆଙ୍କର କ୍ରିମ୍ ପାଉଡ଼ର, ନଡ଼ିଆ ତେଲ। ଆଉ ଇଏ ହେଉଛି ଆମର ବଡି ଲୋସନ୍ ତିନିଟା, ଇଏ ପୁରା ଗୋଟେ ସେଟ୍ ମୁଁ କିଣିଥିଲି, ହେଲା। ଏଠି ଆଉ ଟିକେ ତଳକୁ ଆସିଲେ ଏଠି ଅଛି ମୋର ଝିଅର ଚପଲ। ଆଉ ଏଠି ମୋର କିଛି ବ୍ୟାଗ୍ ଅଛି, ଯାହା ମୁଁ ଡେଲି ମାନେ କୁଆଡ଼େ ବାହାରକୁ ଗଲେ ଏମିତି ୟୁଜ୍ କରେ। ତ ଏଠି ଅଛି କିଛି ବ୍ୟାଗ୍। ତାପରେ ତଳେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଛୋଟ ବକ୍ସଟେ ଦେଇଛି। ତ ଏଠି ଅଛି ଆମର, ଏଠି ମୁଁ କିଛି ମୋର ଚପଲ ଜୁତା ଅଛି। ଇଏ ହେଉଛି ମୋର କ୍ରକ୍ସ, ଇଏ ବି ମୋର ଜୁତି, ସୁଜ୍, ଇଏ ସବୁ ମୋର। ଆଉ ଏଠି ମୋର ଜିନ୍ସ ଟି ସାର୍ଟ ମୁଁ କିଛି ରଖିଛି, ମାନେ ଖାଲି ମୋ ଜିନ୍ସ ଟି ସାର୍ଟ ଖାଲି ଏଠି ରଖିଛି। ମୁଁ କବର୍ଡ଼ରେ, ମାନେ ଆଲମାରିରେ ହଜବେଣ୍ଡଙ୍କର ରଖିଛି। ଏଠି ଖାଲି ମୁଁ ମୋର ରଖିଛି ଜିନ୍ସ ଟି ସାର୍ଟ, କାରଣ ଖାଲି ମୋ ଇଜିଲି ମୋତେ ମିଳିଯିବ ବୋଲି। ଆଉ ଏଇ ତଳେ ଅଛି ସବୁ ଝିଅର ଡ୍ରେସ୍, ଝିଅର ଛୋଟବେଳର ଚପଲ ସବୁ, ମାନେ ମାସେ 2 ମାସ ଥିଲା ମୁଁ ଅର୍ଡ଼ର କରିଥିଲି। ଏଣ୍ଡ ତାର ସବୁ ଡ୍ରେସ୍ ଏଠି ସବୁ ଜିନ୍ସ ପ୍ୟାଣ୍ଟ, ଏସବୁ ଟି ସାର୍ଟ ଟିକେ ବଡ଼ ସାଇଜ୍ର ଏସବୁ ଅଛି ନା, ତ ମୁଁ ତାକୁ ବଡ଼ ହେଲେ ପିନ୍ଧିବି ବୋଲି ସବୁ ମୁଁ ୟା ଦେହରେ ରଖିଦେଇଛି, ହେଲା। ଏସବୁ ଝିଅର। ତ ଆପଣମାନେ ଦେଖିପାରିଲେ ପ୍ରାୟ ଏଠି କ'ଣ କ'ଣ ମୁଁ ରଖିଛି। ଦେନ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଖୋଲିକି ଦେଖାଉଛି। ଏଇଠି ଜୁଏଲାରୀ ବକ୍ସରେ କ'ଣ କ'ଣ ରଖିଛି, ମୁଁ ଏଇଟା ବି ଦେଖାଉଛି ଆପଣଙ୍କୁ। ଏଠାରେ କ'ଣ ଅଛି ଆଉ ଏଥିରେ କ'ଣ ଅଛି, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ ଗୋଟେ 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 ଗୋଟେ। ଓକେ, ଏଇଥିରେ ଅଛି କିଛି ଚୁଡ଼ି, ହେଲା। ଇଏ ହେଉଛି ମୋ ଚୁଡ଼ି, ଦେଖିପାରୁଥିବେ। ସରି, ମାନେ ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ବ୍ରେସଲେଟ୍ଟେ, ହେଲା। ଆଉ ଏଇଟା ଚୁଡ଼ି, ଇଏ ହେଉଛି ମୁଁ ରିସେଣ୍ଟଲି ଏବେ ନେଇକି ଆସିଥିଲି, ଯେଉଁ ଯାଇଥିଲି ସପିଂ ପାଇଁ ବମ୍ବେ ନା, ରିସେଣ୍ଟଲି ନେଇକି ଆସିଥିଲି। ଇଏ ହେଉଛି ଗୋଟେ ରେଡ୍ ଚୁଡ଼ିଟେ, ହେଲା। ଆପଣମାନେ ଭାବୁଛନ୍ତି କି ମୋ ପାଖରେ ଶଙ୍ଖା ସିନ୍ଦୁର ନଥିବ, କିନ୍ତୁ ଅଛି ମୋ ପାଖରେ, ହେଲା। ଦେଖ, ଟିକିଲି ଅଛି। ଆଉ ଏଥିରେ ମୁଁ ରଖିଛି ସିନ୍ଦୁର ଆଉ ଶଙ୍ଖା, ଯେଉଁଟାକି ମାନେ ଏଇଟା ଶଙ୍ଖା, ନାଲି ଶଙ୍ଖା। ଆଉ ଇଏ ହେଉଛି ଆମର ହ୍ୱାଇଟ୍ ଶଙ୍ଖା, ଇଏ ହେଉଛି ଆମର ଧଳା ଶଙ୍ଖା, ଇଏ ହେଉଛି ନାଲି ଶଙ୍ଖା, ଠିକ୍ ଅଛି। ତ ମୋ ପାଖରେ ଅଛି, ହଁ, ମୁଁ ପିନ୍ଧୁନି ସେଇଟା ଅଲଗା କଥା, ବଟ୍ ମୋ ପାଖରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପୁରା ପୁରା ୱାଟ୍ ଲଗେଇ ସାରିଲାଣି। ଆରେ ବାବା ମାତା, ମୋ ଛୁଆମାନେ ମୋତେ କିଛି କରେଇ ଦେଉନାହାନ୍ତି, ମୁଁ କ'ଣ କରିବି? ଏତେ ପରିଶାନ କରୁଛନ୍ତି ମୋତେ। ତ ଏଥିରେ ଅଛି ମୋର କିଛି କ୍ଲିପ୍, ହେଲା। ଏଠି ଗୋଟେ କ୍ଲିପ୍, ବହୁତ ସାରା କ୍ଲିପ୍ ଅଛି, ବଟ୍ ମୁଁ ୟୁଜ୍ କରୁନି, ସେଇଟା ଅଲଗା କଥା, ହେଲା।
ଦେଖନ୍ତୁ କ୍ଲିପ୍ସ, ଇଏ ବି ଗୋଟେ କ୍ଲିପ୍। ତ ଆହୁରି କ୍ଲିପ୍ ଅଛି, ଏଠି ଗୋଟେ କ୍ଲିପ୍ ହେଲା। ଆଉ ଏଇଟା ବି ଗୋଟେ କ୍ଲିପ୍।
Clip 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 clip.
ମାନେ ମୁଁ ପିନ୍ଧୁନି ସେଇଟା ଅଲଗା କଥା, ବଟ୍ ମୋ ପାଖରେ ଅଛି ହେଲା। ଏଇଟା ଗୋଟେ କ୍ଲିପ୍। ଆଉ ଏଇଟା ହେଉଛି ଇୟରିଙ୍ଗସ୍। ଓକେ ସାଙ୍ଗମାନେ, ଅଛି ସାଙ୍ଗମାନେ, ଏଥିରେ ଅଛି ମୋ ରବର ବ୍ୟାଣ୍ଡ ସବୁ। ସବୁ ରବର ବ୍ୟାଣ୍ଡ ରଖିଛି। ବହୁତ ସାରା ରବର ବ୍ୟାଣ୍ଡ ଥିଲା ମୋ ପାଖରେ, ବହୁତ ସାରା। ମୁଁ ମାନେ ଗୋଟେ ଥର ଗୋଟେ ରବର ବ୍ୟାଣ୍ଡ ପିନ୍ଧିଲା ପରେ ତାକୁ ମୁଁ କେଉଁଠି ରଖିଦିଏ ମୁଁ ପାଏନି। ମୁଁ ଭାବୁଛି ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ହିଁ ହେଉଥିବ, ଚାହେ ଯେଉଁ ଛୋଟ ଛୋଟ କ୍ଲିପ୍ ହଉ ଆଉ ରବର ବ୍ୟାଣ୍ଡ ହଉ, ଗୋଟେ ଥର ୟୁଜ୍ କଲା ପରେ କେଉଁଠି ଯାଏ ମୁଁ ନିଜେ ହିଁ ଜାଣିନଥାଏ। ତ ଏଇଥିରେ ଥିଲା ଆମର ରବର ବ୍ୟାଣ୍ଡ। ନେକ୍ସଟକୁ ଯିବା ଆମେ। ଇଏ ଡବାରେ ଅଛି ଆମର ଛୋଟ ଛୋଟ କ୍ଲିପ୍ ସବୁ। ଏଥିରେ ବି ସବୁ କ୍ଲିପ୍, ଦେଖ କେତେ କ୍ଲିପ୍ ହେଲା। ଏଠି ମୋତେ ଛୋଟ କ୍ୟୁଟ୍ କ୍ଲିପ୍ ମୋତେ ଭାରି ଭଲ ଲାଗେ। ଇଏ ହେଉଛି ଗୋଟେ ଛୋଟ କ୍ୟୁଟ୍ କ୍ଲିପ୍ଟେ। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ କ୍ଲିପ୍। ଦେଖନ୍ତୁ
इसको क्यों नहीं दिखाई?
କ୍ଲିପ୍ଟେ ଦେଖ, ଏତେ ସାରା କ୍ଲିପ୍ସ, ମୁଁ ଗୋଟେ ଗୋଟେ ଦେଖେଇଲେ ହେବନି। ଦେଖନ୍ତୁ ହେଲା, ଆପଣମାନେ ଦେଖିଲେ, ଇଏ ହେଉଛି କ୍ଲିପ୍ ସବୁ। ଗୋଟେ ଗୋଟେ ଡ୍ରେସ୍ ସହିତ ଏମିତି କେବେ ମ୍ୟାଚିଂ ମ୍ୟାଚିଂ ମୁଁ ପିନ୍ଧେ ହେଲା। ତ ଏ ଡବାରେ ଆମର ଯାହା ଥିଲା ମୁଁ ଦେଖେଇଦେଲି। ଏ ଡବାରେ ଅଛି ମାନେ ମୁଁ ଯାହା ଡେଲି ୟୁଜ୍ କରେ, ମାନେ ବେଶୀ ମୋର କିଛି ଖୋଜିବାକୁ ପଡ଼ିବନି। ଏଇଟା ସବୁବେଳେ ମୁଁ ଉପରେ ରଖିଥାଏ କି ମୋତେ ଯାହା ବି ଦରକାର ପଡ଼େ ମୁଁ ନେଇଯାଇଥାଏ। ତ ଏଥିରେ ମୋର କିଛି ଅଛି ଷ୍ଟାପଲର୍ ହେଲା। ଆଉ ମୋର ଯେମିତି ରବର ଫବର କିଛି ହଜିଗଲେ ମୁଁ ଏଥିରେ ପକେଇଦିଏ। ମୋତେ ଖଟ ତଳୁ ଆଉ କେଉଁଠି ବେଡ଼୍ ତଳୁ ପଡ଼ିଲେ ମିଳିଲେ ମୁଁ କ'ଣ କରେ, ଏଇଟାରେ ପକେଇଦିଏ। କାରଣ ସେ ଯେତେବେଳେ ଖୋଜିବ ତା ବ୍ୟାଗ୍ରେ ନ ପାଏ, ତାହେଲେ ମୁଁ ତାକୁ ରବର ବ୍ୟାଣ୍ଡ ଆଣ୍ଡ କଳ ଫଳ ସବୁ ଦିଏ, କଟର ଫଟର ସବୁ ତାକୁ ଦରକାର ପଡ଼େ। ଆଣ୍ଡ ହେଉଛି ଛୋଟଟେ ନେଲ୍ କଟରଟେ। ଆଉ ଏଥିରେ ସବୁ ମାନେ ଏ ଯେଉଁ ଘରେ ୟୁଜ୍ ପାଇଁ ଅଛି ଗୋଟେ ବ୍ଲେଡ୍ ଫ୍ଲେଡ୍ ସବୁ ଘରେ ୟୁଜ୍ ଜିନିଷ ଏଥିରେ ଅଛି। ଚାବି ଏଇସବୁ ଜିନିଷ ଅଛି, ବେଶୀ କିଛି ନାହିଁ। ମାନେ ଖାଲି ଘରେ ଯାହା ୟୁଜ୍ ହୁଏ ନା ରେଗୁଲାର ଜିନିଷ, ସେଇଥିରେ ଏଇ ସେଇ ସବୁ ଅଛି। ବେଶୀ ମେକଅପ୍ ଜିନିଷ କିଛି ନାହିଁ, ଖାଲି ଘରେ ୟୁଜ୍ ପାଇଁ ମୁଁ ରଖିଛି ଏଥିରେ। ଯାହା କିଛି ପାଇଗଲେ ହଜିଗଲେ ଛୋଟ ଛୋଟ ଜିନିଷ ଯାହା ମୁଁ ପାଇବି ନା, ସେ ଡବାରେ ପୁରେଇ ରଖିଦେଇଛି ହେଲା। ଏଥିରେ ମୋର କିଛି ମେକଅପ୍ ନାହିଁ। ଏଥିରେ ଅଛି ଯେମିତି ଏମିତି ସବୁ ଲିକ୍ୱିଡ଼ ଲିପଷ୍ଟିକ୍ ଗୁଡ଼ାକ ଅଛି। ପୁଅର ପେନସିଲ୍ ଯେମିତି କହିଲି ହଜିଗଲେ ପାଇବିନି ସେମିତି କିଛି ହେଲା। ମୋର ଲାଇନର୍ ଫାଇନର୍ ତିନି ଚାରିଟା ଲାଇନର୍ ଅଛି ୟା ଭିତରେ ମୋର। ଆଉ ଏଠି ଗୋଟେ ଲାଇନର୍, ଆଉ ତିନି ଚାରିଟା ଲାଇନର୍ ୟା ଦେହରେ ଅଛି, ଲିପଷ୍ଟିକ୍ ଅଛି। ହଁ, ଏଠି ଗୋଟେ ହଜେଇ ଦେଇଥିଲା ଲାଇନର୍ ଫାଇନର୍ ସବୁ। ଝିଅ କି ଆଉ ସବୁ ଫୋପାଡ଼ି। କାଜଲ ବି ଅଛି ୟା ଦେହରେ ସବୁ। ଦେଖ କାଜଲ, ପୁଅ ଝିଅ ସବୁ ଫୋପାଡ଼ି କାଜଲ। ତ ଏଥିରେ ସବୁ କାଜଲ ଫାଜଲ ସବୁ ଅଛି, ଲାଇନର୍ ଫାଇନର୍ ଅଛି। ତ ନେକ୍ସଟ ଆମେ ଯିବା ଆମେ ଜୁଏଲାରୀ ଯାହା ସବୁ ଅଛି। ମୋ ଝିଅ ତାକୁ ଫୋପାଡ଼ି ସାରିଲାଣି ଅଲରେଡ଼ି, ବଟ୍ ଦେଖେଇ ଦେଉଛି ଯାହା ମୋ ପାଖରେ ଅଛି। ଦୁଇଟା ମସ୍କରା ହେଲା, ବଟ୍ ମୋର ଏଇଟା ହେଉଛି ଫେଭରେଟ୍, କାରଣ ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି ଆଉ ଏଇଟା ହେଉଛି ଭଲ ଲାଗେ ଲଗେଇବା ପାଇଁ। ତ ଏଇଟା ସରିବାକୁ ଆସିଲାଣି ନାହିଁ, ତ ମୋତେ ଏବେ ନୂଆ କିଣିବାକୁ ପଡ଼ିବ। ଏଥିରେ ମୁଁ ଲଗାଇନି ଏଇଟା ଟୋଟାଲି, ମୁଁ ଲଗାଇନି। କିଣିକି ଆଣିଲା ଦିନ ଦୁଇ ତିନି ଥର ଲଗେଇଛି, ମୁଁ ଆଉ ଲଗାଉନି ଏଇଟା। ତ ଏଇଟା ହିଁ ଲଗାଏ, ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ତ ଏବେ ଆଉ ଗୋଟେ ଏଇଟା କିଣିବାକୁ ପଡ଼େ, ଟିକେ ଏକ୍ସପେନ୍ସିଭ୍ ଅଛି, ତ ଏଇଟା ଭଲ ଲାଗେ ବି ଲଗେଇବା ପାଇଁ। ତ ଏଇଟା ବି ୟା ଦେହରେ ରହେ ହେଲା, କାରଣ ଏଗୁଡ଼ା ସବୁ ଷ୍ଟାଣ୍ଡ ହେଇକି ରହିପାରିବନି, ସେଥିପାଇଁ ମୁଁ ସବୁ ୟା ଦେହରେ ରଖିଦେଇଥାଏ। ସାଙ୍ଗମାନେ, ଇଏ ହେଉଛି ମୋର ଗୋଟେ ନେକଲେସ୍ଟେ, ସିମ୍ପଲ୍ ହେଲା ନେକଲେସ୍ଟେ, ମାନେ ସିମ୍ପଲ୍ ନେକଲେସ୍ଟେ। ମାନେ କେମିତି ମାନେ ଏଟାକୁ ଝିଅ ଟିକେ ନା ତାକୁ ଅଡ଼ୁଆ କରିଦେଇଛି, ତାକୁ ଏଇଟା ସିଧା କରିବାକୁ ପଡ଼ିବ, ଟିକେ ଟିକେ ଟାଇମ୍ ଲାଗିବ ମୋତେ, ବଟ୍ ଏଟାକୁ ପଛରେ କରିବା। ମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଲି ସିଧା ସିମ୍ପଲ୍ ଗୋଟେ ଏମିତି ଦିଲ୍, ବ୍ଲାକ୍ ଦିଲ୍, ମାନେ ଜିନ୍ସ ଫିନ୍ସ ଟପ୍ ଭାବରେ ପିନ୍ଧିବା ପାଇଁ ମୁଁ ଆଣିଛି ଏଟାକୁ। ସିମ୍ପଲ୍ ଏଇଟା ପୁରା, ବଟ୍ ଏଇଟା ଅଡ଼ୁଆ ହେଇଛି, ଏବେ ଦେଖେଇ ହେବନି ଠିକ୍ସେ କେମିତି ପିନ୍ଧନ୍ତି। ବଟ୍ ଏଇଟା ଏମିତି ମାନେ ତିନିଟା, ଗୋଟେ ଉପରେ ଗୋଟେ ଲକେଟ୍, ମଝିରେ ଗୋଟେ ଲକେଟ୍, ଲାଷ୍ଟ ଗୋଟେ ଲକେଟ୍, ଏମିତି ତିନିଟା ଷ୍ଟାଇଲ୍। କେବେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇଦେବି ହେଲା। ଏଇଟା ହେଉଛି ଗୋଟେ ନେକଲେସ୍ଟି ମୋର। ପିଲାମାନେ ମୋ ସାଙ୍ଗରେ ଏଗ୍ରି ହେଇପାରୁଥିବେ ଯେଉଁମାନେ ଦେଖୁଛନ୍ତି, ସକ୍ ଥିବ। ମୋତେ ସବୁ ଜିନିଷ କିଣିକି ସକ୍ କିଣିବା ପାଇଁ ବହୁତ ସକ୍, ବଟ୍ ମୁଁ ପିନ୍ଧେନି ବେଶୀ। ସିଙ୍ଗଲ୍ ଥିଲି ତ ବହୁତ ୟୁଜ୍ କରୁଥିଲି, ବଟ୍ ଯେବେଠୁ ପିଲା ଛୁଆ ହେଲାଣି ସେବେଠୁ ମୁଁ ପିନ୍ଧି ପାରୁନି। ଦେଖ ବ୍ରେସଲେଟ୍, ବ୍ରେସଲେଟ୍ ମୋତେ ବହୁତ ଫେଭରେଟ୍, ବଟ୍ ମୁଁ ପିନ୍ଧି ପାରୁନି, ସେଇଟା ଅଲଗା କଥା। ମୁଁ ପିନ୍ଧି ପାରୁନି କାରଣ ପିନ୍ଧିବା ପାଇଁ ଟାଇମ୍ ହିଁ ମିଳୁନି। କ'ଣ ଟାଇମ୍ ମିଳେ କୁଆଡ଼େ ଯିବାକୁ ଗଲେ ମୋତେ ଏମିତିକି ସିଧା ସିମ୍ପଲ୍ ଯିବା ପାଇଁ ଭାରି ଭଲ ଲାଗେ। ସବୁ ଅଡ଼ୁଆ ହେଇକି ପଡ଼ିଛି। ଏଇଟା ଗୋଟେ ନେକଲେସ୍ଟେ ମୋର ହେଲା, ସବୁ ଅଡ଼ୁଆ ହେଇକି ପଡ଼ିଛି, ଦେଖେଇ ପାରୁନି ଠିକ୍ସେ ମୁଁ ହେଲା। ଏଇଟା ବି ଗୋଟେ ନେକଲେସ୍ଟେ, କେମିତି କେମିତି ଦେଖେଇବି ମୁଁ ଜାଣିପାରୁନି। ଇୟରିଙ୍ଗସ୍ ହେଲା, ଆଉ ମଙ୍ଗଳସୂତ୍ର, ଏଇଟା ବି ସେମିତି ଅଡ଼ୁଆ ହେଇକି ପଡ଼ିଛି। କିଛି ଗୋଟେ ସିଧା ନାହିଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଇୟରିଙ୍ଗସ୍, ଏଇଟା ଗୋଟେ ବ୍ରେସଲେଟ୍ର ଗୋଟେ ଇଏ। ଓକେ ସାଙ୍ଗମାନେ, ଏଇଟା ଗୋଟେ ଛୋଟିଆ ଇୟରିଙ୍ଗସଟେ, କେତେ କ୍ୟୁଟ୍ ଲାଗୁଛି ନାଇଁ? ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି, ମୋତେ ବହୁତ ପସନ୍ଦ ଏଇଟା। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ଦେଇଥିଲେ ମୋତେ।
ଗୋଟେ ଥର ଆମେ ରାତିରେ ଆମେ ଝଗଡ଼ା ଲାଗିଥିଲୁ ଆଉ ସକାଳ ଦିନ ସାରା ସେ ଡ୍ୟୁଟିରେ ଥିଲେ। ଦେନ୍ ସନ୍ଧ୍ୟାବେଳକୁ ଆସିଲା ଟାଇମ୍ରେ ସେଇଟା ନେଇକି ଆସିଥିଲେ। କହିଲେ ମାନେ ଖୁସି କରିବା ପାଇଁ ଏମିତି, କାରଣ ମନ ଦୁଃଖ ଥିଲେ ତ ଝଗଡ଼ା ହେଇଥିଲା ସେଥିପାଇଁ। ଆଉ ମୁଁ ଦେଖି ବହୁତ ଖୁସି ହେଇଥିଲି କି ଏତେ ସୁନ୍ଦର ପସନ୍ଦ ତାଙ୍କର କେମିତି। ଅବଭିୟସଲି ମୁଁ ବି ତାଙ୍କର ପସନ୍ଦ, ତ ମୁଁ ବି ସୁନ୍ଦର ନା, ତ ସେଥିପାଇଁ ସେ ନେଇକି ଆସିଥିଲେ। ମୋତେ ବହୁତ ବଢ଼ିଆ ଲାଗିଥିଲା, ବହୁତ ମଜା ଲାଗେ, ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। କିନ୍ତୁ ହଁ, ମୋତେ ଭାରି ଇଚ୍ଛା ହେଉଥିଲା କି ୟା ସାଙ୍ଗରେ ଯଦି ଗୋଟେ ମାନେ ଥାନ୍ତା ମାନେ ନେକଲେସ୍ ସେଟ୍ ନା, ଏଇ ସେମ୍ ସେମ୍ କଲର୍ର, ମଜା ଆସି ଯାଇଥାନ୍ତା। ବଟ୍ ଷ୍ଟିଲ୍ ମୋତେ ଏଇଟା ବହୁତ ପସନ୍ଦ, ମୋ ଫେଭରେଟ୍। କାରଣ ହଜବେଣ୍ଡ ଯେଉଁଟା ଦେଇଥାନ୍ତି ସେଇଟା ସମସ୍ତଙ୍କର ଫେଭରେଟ୍ ଥାଏ ନା, ସବୁ ସ୍ତ୍ରୀମାନଙ୍କର। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ମୋତେ କହିବେ କେମିତି ଲାଗୁଛି। ସାଙ୍ଗମାନେ, ଇଏ ହେଉଛି ମୋ ନେଲ୍ ପଲିସ୍ ହେଲା। କେତେଟା ନେଲ୍ ପଲିସ୍ ଏଠି? ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ନଅଟା, 10ଟା ହେଲା। ଇଏ ହେଉଛି ମୋ 10ଟା ନେଲ୍ ପଲିସ୍, ସବୁ ଅଲଗା ଅଲଗା colour, blue, black, white, brown, green, sorry, green, blue, green, purple colour, ଏଇଟା ବ୍ରାଉନ୍ କଲର୍। ଏଇଟା ତ ହେଉଛି ମାନେ ଗ୍ଲୋ के लिए, ମାନେ ଗ୍ଲୋ ପାଇଁ ହେଲା, ମାନେ ତା ଉପରେ ଖାଲି ଲଗେଇବା ପାଇଁ। ଏଇଟା ଖାଲି ସଫେଦ ସଫେଦ, ଏଇଟା ଖାଲି ନେଲ୍ କଲର୍ଟେ, କିଛି ୟାର କଲର୍ ନାହିଁ ହେଲା। ଆଉ ଏଥିରେ ଅଛି ଲିପଷ୍ଟିକ୍ ମୋର 3, 5, 6, 7, 8, 9, 10, 10ଟା ନେଲ୍ ପଲିସ୍ ଅଛି, ସରି, ନେଲ୍ ପଲିସ୍ କହୁଛି, ଲିପଷ୍ଟିକ୍ ଅଛି। ସବୁ ସବୁ କଲର୍ ଆପଣମାନେ ଦେଖିଦିଅନ୍ତୁ କେଉଁ କେଉଁ କଲର୍। ମୁଁ ଗୋଟେ ଏଇଟା ରେଡ଼୍ ହେଲା, ମୋର ଯେଉଁଟା ଫେଭରେଟ୍ ବେଶୀ ତ ସିଏ ହେଉଛି ଏଇଟା ରେଡ଼୍, ଆଉ ହେଉଛି ଏଇଟା ଗୋଟେ ପର୍ପଲ୍ କଲର୍ ନା କ'ଣ ଏଇଟା, ଆଉ ଏଇଟା, ଏଇ ତିନିଟା ମୋର ବେଶୀ ଫେଭରେଟ୍। ଏଇଟା ବି ଟିକେ ବେଶୀ ଭଲ ଲାଗେ। ବାସ୍ ଏଇ ଚାରିଟା, ଅଦରୱାଇଜ୍ ମୋର ଏତେ ଏସବୁରେ ବେଶୀ ଇଣ୍ଟରେଷ୍ଟ ନାହିଁ, ବଟ୍ ଏଇ ଚାରିଟା ଲିପଷ୍ଟିକ୍ ମୁଁ ବେଶୀ କରିକି ୟୁଜ୍ କରେ। ମୁଁ ଭାବିଲି ସବୁ କିଛି ତ ଦେଖେଇଲି, ଏସବୁ କ'ଣ ପାଇଁ ବାକି ରଖିବି? ତ ସେଥିପାଇଁ ଇଏ ହେଉଛି ମୋର ଆଲମଣ୍ଡ ହେୟାର ଅଏଲ୍, ଯେଉଁଟା ମୁଁ ୟୁଜ୍ କରେ ହେଲା। କେଉଁଟା ଗୋଟେ ତଳେ ଗୋଟେ ଗଳି ପଡ଼ିଲା, ସେଇଟା ହ୍ୱାଇଟ୍ ଟୋନ୍ ପାଉଡ଼ରଟେ। ଏଇଟା ହେଉଛି ସନସ୍କ୍ରିନ୍ ହିମାଲୟର ହେଲା। ଇଏ ହେଉଛି ଗ୍ଲିସରିନ୍। କେବେ ଫେସ୍ ପ୍ୟାକ୍ କିଛି ଲଗେଇଲେ ନା, ମୁଁ ଗ୍ଲିସରିନ୍ ୟୁଜ୍ କରେ ଫେସ୍ ପ୍ୟାକ୍ରେ। ତ ଇଏ ତ ଏଥିରେ କିଛି ନାହିଁ ବୋଧେ। ଆଉ ହିମାଲୟର ଏଇଟା ହେଉଛି ଯେଉଁ ଆଲୋଭେରା ଜେଲ୍। ଆଉ ଏଥିରେ ହେଉଛି ମୋ ଫେସ୍ ପ୍ୟାକ୍ଟା ଅଛି। ଆପଣମାନଙ୍କୁ ମୁଁ ଫେସ୍ ପ୍ୟାକ୍ ଲଗେଇଲେ ଆପଣମାନଙ୍କୁ କହିବି କି ଏଇଟା ଫେସ୍ ପ୍ୟାକ୍ଟା କେମିତି ୟୁଜ୍ କରାଯାଏ ହେଲା। ମାନେ ମୁଁ ରାତିରେ ଲଗେଇକି ଆମେ ଏମିତି ଶୋଇପଡ଼ୁ ହେଲା। ମୁଁ ଦେଖେଇବି ନେବେ ତା ନାଁ, ଆପଣମାନଙ୍କୁ କହିବି। ଯେତେବେଳେ ମୁଁ ଫେସ୍ ପ୍ୟାକ୍ ବନେଇବି, ସେତେବେଳେ ଆପଣମାନଙ୍କୁ ମୁଁ କହିବି ଫେସ୍ ପ୍ୟାକ୍ର ନାଁଟା ଆଉ ଫେସ୍ ପ୍ୟାକ୍ କେମିତି ଏଇଟା ୟୁଜ୍ କରାଯାଏ, ସେତେବେଳେ ବି ମୁଁ କହିବି ଆପଣମାନଙ୍କୁ। ତ ଏଥିରେ ହେଉଛି ମୋ ଲାକ୍ମିର ଏଇଟା ହେଉଛି ଫାଉଣ୍ଡେସନ୍ ଆଣ୍ଡ ଏଇଟା ହେଉଛି କ୍ୟୁଟ୍ଟା ହେଉଛି ମୋ ଲିପ୍ ଗ୍ଲସ୍, କ୍ୟୁଟ୍। ମୁଁ ସବୁବେଳେ ଏଇଟା ମୋ ପର୍ସରେ ବି ଥାଏ, ଯେତେବେଳେ ମୁଁ ଯାଏ କୁଆଡ଼େ ଏଇଟା ନେଇକି ଯାଏ ସାଙ୍ଗରେ, କ୍ୟୁଟ୍ ଲିପ୍ ଗ୍ଲସ୍ଟେ। ଆଉ ଏଇଟା ହେଉଛି ଝିଅର ହିମାଳୟ କ୍ରିମ୍, ଏଇଟା ହେଉଛି ଝିଅର ହିମାଳୟ ପାଉଡ଼ର। ଏଠି ହେଉଛି ଛୋଟ ଲିପଷ୍ଟିକ୍ଟେ, ଯେଉଁଟା ମୁଁ ୟୁଜ୍ କରେନି। ଏଇଟା ଲାଇନର୍, ଇଏ ବି ମୁଁ ୟୁଜ୍ କରେନି, ଭେସଲିନ୍। ଆଉ ଇଏ ହେଉଛି ମୋର କ'ଣ କହିଲ ବଡି ଲୋସନ୍, ଯେଉଁ ତିନିଟା ଅଛି ହେଲା। ଆଉ ସବୁ ତ ଦେଖିଥିଲି, ଆଉ କ'ଣ ପାଇଁ ଏଇଥିରେ ବାକି ରଖିଥାନ୍ତି ବୋଲି କହିଲି। ଆଉ ଇଏ ହେଉଛି ଝିଅର ଛୋଟ ଛୋଟ ଚପଲ। ଆଉ ଏଠି ବ୍ୟାଗ୍, ଯେଉଁଟା ମୁଁ ଖାଲି ବାହାର ଯିବା ପାଇଁ, ଭିତରେ ରଖେନି, ଡେଲି ୟୁଜ୍। ଇଏ ହେଉଛି ମୋ ଡ୍ରେସିଂ ଟେବୁଲ୍ ଟୁର୍, ଯେଉଁ ଆପଣମାନଙ୍କୁ ମୁଁ ଏବେ ଦେଖେଇଲି। ସବୁକିଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଖୋଲିକି ବି ଓପନଲି ଦେଖେଇଲି କି ସବୁ ଡବା ଭିତରେ ଆଉ ସବୁ ଡ୍ରେସିଂ ଟେବୁଲ୍ ଭିତରେ କ'ଣ କ'ଣ ସବୁ ମୋର ଥିଲା। ଆପଣ ଆଶା କରୁଛି ଆପଣମାନେ ସବୁ ଦେଖି ସାରିଛନ୍ତି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଛି ବୋଲି ମୁଁ ଆଶା କରୁଛି। ତ ଏଇସବୁ ମୋର ଜିନିଷ ଯାହା ମୋ ଡ୍ରେସିଂ ଟେବୁଲ୍ ଭିତରେ ରଖିଥାଏ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋ ଡ୍ରେସିଂ ଟେବୁଲ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଆଉ ବହୁତ କମ୍ ଜିନିଷ ଅଛି ଯେଉଁଟାକି ମୋ ପାଇଁ ମାନେ ବେଶୀ କିଛି ତ ୟୁଜ୍ କରେନି ମୁଁ, ଯେତିକି ୟୁଜ୍ କରେ ମୋ ପାଇଁ ଏତିକି ହିଁ ମୋ ପାଖରେ ଥିଲା। ତ ଆପଣମାନଙ୍କୁ ଦେଖିଥିଲି ବାସ୍ ଖାଲି ମୁଁ ଏଇଟା ଦେଖିପାରିନି, ସରି, ଏଇଟା ହେଉଛି ଦେଖିପାରିନି। ଇଏ ହେଉଛି ମୋର କ'ଣ କହନି, କ'ଣ କହନ୍ତି ମୁଁ ଜାଣିନି, ମୁଁ ଲଗାଇନି, ମୁଁ ଏଇଟା ଲଗାଇନି ବୋଲି ମୁଁ ଆପଣଙ୍କୁ ଦେଖେଇଲିନି। ଇଏ ହେଉଛି ମୋର ଫେସ୍ ପାଉଡ଼ର ହେଲା। ୟା ଭିତରେ ଫେସ୍ ପାଉଡ଼ର ଅଛି, ଲାକ୍ମିର ଅରିଜିନାଲ୍ ବାଲା ଫେସ୍ ପାଉଡ଼ର ଅଛି ହେଲା। ଆଉ ବାସ୍ ଏତିକି ସବୁ ଅଛି ସାଙ୍ଗମାନେ, ରହୁଛି ଏବେ, ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ। ଆଉ କ'ଣ ନେକ୍ସଟ ମୁଁ କ'ଣ ଆଣିବି, କେଉଁ ଟପିକ୍ରେ ବ୍ଲଗ୍ ଆଣିବି, ଆପଣମାନେ କମେଣ୍ଟ ବକ୍ସରେ କହିବେ ହେଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।